Reporters Today, Odisha's fastest growing web news channel.
ଗତକାଲି ପ୍ରଶ୍ନ ଉତ୍ତର ସମୟରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଶୀତଳ ଭଣ୍ଡାର ନେଇ ଦେଇଥିବା ଉତ୍ତରରେ କ୍ଷୋଭ ପ୍ରକାଶ ଓ ଦୁଃଖ ପ୍ରକାଶ କରିଛନ୍ତି ପୂର୍ବତନ କୃଷିମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀ। ସେ ଆଜି ଗୃହ ଶୂନ୍ୟକାଳରେ ମନ୍ତବ୍ୟ ଦେଇଛନ୍ତି ଯେ କୃଷିମନ୍ତ୍ରୀ ଥିବାବେଳେ 24ଟି ଶୀତଳ ଭଣ୍ଡାର କାର୍ଯ୍ୟକାରୀ କରୁଥିଲା ଓ ଆଉ 24ଟିକୁ ସେ କାର୍ଯ୍ୟକାରୀ କରାଇଥିଲେ। ତାହେଲେ ମନ୍ତ୍ରୀ କିପରି କହିଲେ ଯେ ତାଙ୍କ ସମୟରେ ଶୀତଳ ଭଣ୍ଡାର କାର୍ଯ୍ୟକାରୀ ହେଉନଥିଲା? ଏନେଇ ସେ ବାଚସ୍ପତିଙ୍କୁ ନିବେଦନ କରିଛନ୍ତି ଯେ ଗୃହରେ ସଠିକ୍ ତଥ୍ୟ ରଖନ୍ତୁ, ନଚେତ୍ ବିଧାନସଭା ଆସିବେ ନାହିଁ। ଏହି ପ୍ରସଙ୍ଗରେ ବିରୋଧୀ ସରକାରକୁ ବିରୋଧ କରୁଥିବା ବେଳେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ମହାରଥୀ ହେଉଛନ୍ତି ଯାତ୍ରାପାର୍ଟି ଲୋକ, ସେ ଡାଇଲଗ ମାରନ୍ତି, ଆଗରୁ ମଧ୍ୟ ଏପରି କହିଛନ୍ତି। କାଲିଠାରୁ ସେ ଖାଇନଥିବା କଥା ଯେଉଁ କହୁଛନ୍ତି, ସେ ଡାଇବେଟିସ୍ ରୋଗୀ, ନିଶ୍ଚୟ ଖାଇକି ଆସିଥିବେ। ଏହି କଥାକୁ ନେଇ ମହାରଥୀ କହିଛନ୍ତି ଯେ ନିରଞ୍ଜନ ପୂଜାରୀ ଭୁଲ ତଥ୍ୟ ଦେଇଛନ୍ତି, ଆଉ ପ୍ରମିଳା ମଲ୍ଲିକ ମୋ ବଡ଼ ଭଉଣୀ, ସମ୍ମାନ ଅଛି, ଜାଣିନି କେବେ ରାଜନୀତି ଛାଡ଼ି ଡାକ୍ତରାଣୀ ହେଲେ।
କାଲି ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯେଉଁ ଭୁଲ ତଥ୍ୟ ଟିପ୍ପଣୀ ବିଧାନସଭାରେ ଦେଇଥିଲେ କେତୋଟି କାର୍ଯ୍ୟରେ, ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଁ ସ୍ୱାଭିମାନୀ ଭିତରେ ଦୀର୍ଘ 40 ବର୍ଷ ରାଜନୀତି କରିଛି ଏବଂ ରାଜନୀତି ଭିତରେ ଆପଣମାନେ ଜାଣିନଥିବେ, ଏ ଗୃହରେ ଯଦି ସବୁଠାରୁ ପୁରୁଣା ବିଧାୟକ 1985 ମସିହାରୁ ମୁଁ ନିର୍ବାଚିତ ହୋଇଛି ଏବଂ ଆପଣ ଜାଣନ୍ତି 90 ମସିହାରେ ମୁଁ ଉପମୁଖ୍ୟ ସଚେତକ ଥିଲି ଏବଂ 2000 ମସିହାରେ ନବୀନ ବାବୁ ସରକାର ସମୟରେ ସରକାରୀ ମୁଖ୍ୟ ସଚେତକ ଥିଲି। ମୋର ସ୍ୱାଭିମାନ, ମୋର ନିଷ୍ଠା, ମୋର କାର୍ଯ୍ୟଦକ୍ଷତା ଏବଂ କାର୍ଯ୍ୟକ୍ରମର ଶୈଳୀ ଭିତରେ କୃଷିମନ୍ତ୍ରୀ ଥିଲାବେଳେ ଏବଂ ବିଭାଗର ଦାୟିତ୍ୱ ନେଲାବେଳେ ସର୍ବଭାରତୀୟ ସ୍ତରରେ ସମଗ୍ର ରାଜ୍ୟରେ ମୁଁ ଚାରି ଚାରି ଥର କୃଷି କର୍ମଣ ଆୱାର୍ଡ଼ ଆପଣ ଟିଭି ଚ୍ୟାନେଲରେ ଦେଖେଇଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 128ଟି ଶୀତଳ ଭଣ୍ଡାର ଭିତରୁ 24ଟି ଚାଲୁ ହେଉଥିଲା ବେଳେ ମୋରି ସେଇ ସମୟ ଭିତରେ, ଅବଧି ଭିତରେ ମୁଁ 48ଟି ଶୀତଳ ଭଣ୍ଡାର ଅନ୍ ରେକର୍ଡ଼ ଆରମ୍ଭ କରିଛି। ଏବଂ ଯେଉଁ କଥା କହୁଥିଲେ ଆଳୁ ମିଶନରେ ଫେଲ୍ ହେଇଛି ମହାରଥୀଙ୍କ ସମୟରେ, ଆଳୁ ମିଶନ କରିବା ପୂର୍ବରୁ ଆପଣ ଜାଣନ୍ତି ଆମର 2,90,000 ମେଟ୍ରିକ୍ ଟନ୍ ଆଳୁ ଦରକାର, 10,000 ମେଟ୍ରିକ୍ ଟନ୍ ଆବଶ୍ୟକତା ଥିଲା। ତାକୁ ଆଖି ଆଗରେ ରଖି 12.5 ହଜାର ହେକ୍ଟରକୁ ମୁଁ 25,000.7 ହେକ୍ଟରରେ ପରିଣତ କଲି। ତାହେଲେ ଆପଣ କୁହନ୍ତୁ, ଆଳୁରେ କିପରି ଭାବରେ ମୁଁ ଫେଲ୍ ହେଲି? ଆପଣ କୁହନ୍ତୁ, ମୁଁ କିଭଳି ଭାବରେ କୋଲ୍ଡ ଷ୍ଟୋର୍ ତିଆରି କରିବାରେ ଫେଲ୍ ହେଲି? ଏବଂ ଆପଣ ଜାଣନ୍ତି, ଏପରିକି ବଳକା ବିଭାଗ, ପଞ୍ଚାୟତରାଜ ବିଭାଗ ଯେତେବେଳେ ମୋତେ ଦିଆଗଲା, ସାରା ଭାରତବର୍ଷରେ ଇନ୍ଦିରା ଆବାସ, ବିଜୁ ପକ୍କା ଘରରେ ମୁଁ ସର୍ବପ୍ରଥମ ପୁରସ୍କାର ପାଇଲି।
ନାଇଁ, ଏକ୍ସପଞ୍ଜ ତ ହେଇପାରିବ ନାହିଁ। କଥା ହେଲା, ମନ୍ତ୍ରୀ କହୁ କହୁ ଯଦି ଭୁଲ କହିଥିବେ ତାହେଲେ ସେ ମ୍ୟାଟରଟା ଏକ୍ସପଞ୍ଜ ହୁଏ। କିନ୍ତୁ ଏ ଜାଗାରେ ମନ୍ତ୍ରୀ ସମଗ୍ର ହୋସରେ ତାଙ୍କର ଜ୍ଞାତ ସାଗରରେ କହିଛନ୍ତି ଏବଂ ଏଭିଡେନ୍ସ ଦେଇଛନ୍ତି ଯେ ପ୍ରଦୀପ ମହାରଥୀ କୃଷିମନ୍ତ୍ରୀ ଥିବା ସମୟରେ ଶୀତଳ ଭଣ୍ଡାର ଗୁଡ଼ିକ ବନ୍ଦ ହେଇଗଲା। ତ ଶୀତଳ ଭଣ୍ଡାର ଗୁଡ଼ାକ ଯେତେବେଳେ ବନ୍ଦ ହେଲା, ସେତେବେଳେ ବି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏବେ ବି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାହେଲେ ଏ ବିଫଳତା ସମଗ୍ର ସରକାରର।
ସେଇଟା ଏକ୍ସପଞ୍ଜ ହେବା ଆଇନ ବିରୋଧୀ ଏବଂ ଯେଉଁଟାକି ମାନ୍ୟବର ମନ୍ତ୍ରୀ କହିଛନ୍ତି ଏକ ଦୁର୍ଭାଗ୍ୟ। ଇଏ ତ ସରକାର କହିଛନ୍ତି, ସରକାରଙ୍କର ନଥି ଅନୁଯାୟୀ ମାନ୍ୟବର ମନ୍ତ୍ରୀ କହିଲେ ଏବଂ ତାକୁ ବିରୋଧ କଲେ ପ୍ରଦୀପ ମହାରଥୀ ମାନ୍ୟବର ବିଧାୟକ ବିରୋଧ କରିଛନ୍ତି।
ଯାହାଦ୍ୱାରା କି ସ୍ପିକର ଯେଉଁ ରୁଲିଂ ଦେଲେ, ସେ ରୁଲିଂରେ କ'ଣ ଆସିବ ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ, ଅନୁଧ୍ୟାନ କଲା ପରେ ଜଣାପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।